ଯୋଡ଼ା ଅଞ୍ଚଳରେ ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଥାଇ ମଧ୍ୟ ସାମାଜିକ କର୍ମ କରିବାକୁ ପଛଘୁଞ୍ଚା ଦେଉଥିବାର ନଜିର ରହିଛି। ଦୀର୍ଘ ଦିନ ଧରି କୁବେରପୁରୀ ଯୋଡ଼ା ସହରରେ ମାନସିକ ଭାରସାମ୍ୟ ହରାଇ ଏକ ଅପରିଚିତ ଯୁବତୀ ଏଣେ ତେଣେ ଘୁରି ବୁଲୁଥିବାର ଦେଖିବାକୁ ମିଳିଥିଲା। ଯୁବତୀଟିର ଆନୁମାନିକ ବୟସ 20ରୁ 22 ବର୍ଷ ବୋଲି ଅନୁମାନ କରାଯାଉଛି। ଗତ ଶୁକ୍ରବାର ଦିନ ଯୁବତୀ ଜଣକ ଯୋଡ଼ା ୱେଷ୍ଟ ସ୍ଥିତ କଲୋନୀ ଭିତରେ ବୁଲୁଥିବାର ଦେଖି କିଛି କର୍ମଚାରୀ ଟାଟା ଷ୍ଟିଲ୍ ଅଧୀନରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିଏସ୍ଆର୍ଡିଏସ୍କୁ ଖବର ଦେଇଥିଲେ। ଖବର ପାଇ ସଂସ୍ଥାର ମୁଖ୍ୟ ଏ ବାବଦରେ ଜିଏମ୍ ଅତୁଲ କୁମାର ଭଟ୍ଟନାଗରଙ୍କୁ ଅବଗତ କରାଇ ତାଙ୍କ ନିକଟରୁ ଅନୁମତି ନେଇ ଯୁବତୀ ଜଣଙ୍କୁ ଉଦ୍ଧାର କରି ପ୍ରଥମେ ବାଳିକା ରେସିଡେନ୍ସିଆଲ ବ୍ରିଜ୍ କୋର୍ସ ସେଣ୍ଟରରେ ରଖାଯାଇ ତାର ଯତ୍ନ ନିଆଯାଇଥିଲା। ପରେ ତାଙ୍କୁ ତାଙ୍କ ପରିଚୟ ପଚରା ଯାଇଥିଲେ ମଧ୍ୟ ସେ କେବଳ ତାର ନାମ ଝୁନୁ ବୋଲି କହିଥିଲା, ବାକି ସେ କିଛି କହିବା ସମ୍ଭବ ନଥିଲା। 2 ଦିନ ଧରି ତାଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ପରେ କର୍ମଚାରୀମାନେ ଭୁବନେଶ୍ୱର ଯାଆଁଳାସ୍ଥିତ ମିଶନ ଆଶ୍ରା ସ୍ୱେଚ୍ଛାସେବୀ ସଂଗଠନ ସହିତ ଯୋଗାଯୋଗ କରିବାରୁ ଜାଣିବାକୁ ପାଇଲେ, ଉକ୍ତ ସଂସ୍ଥା ଦୀର୍ଘ 17 ବର୍ଷରୁ ଅଧିକ ହେବ ମାନସିକ ବିକାରଗ୍ରସ୍ତ ମହିଳାମାନଙ୍କର ଲାଳନ ପାଳନ କରିଆସୁଛି। ସେମାନଙ୍କ ପରାମର୍ଶ କ୍ରମେ ଟାଟା ଷ୍ଟିଲ୍ ସ୍ଥିତ କୋଭିଡ ଡାକ୍ତରଖାନାରେ ଝୁନୁର କରୋନା ପରୀକ୍ଷା କରାଯାଇଥିଲା। ଆଜି ତାଙ୍କର ରିପୋର୍ଟ ନେଗେଟିଭ୍ ଆସିବାରୁ ଟାଟା ଷ୍ଟିଲ୍ ନିଜ ଖର୍ଚ୍ଚରେ 2 ଜଣ କର୍ମଚାରୀଙ୍କ ସହିତ ଝୁନୁକୁ ମିଶନ ଆଶ୍ରାଠାରେ ଛାଡ଼ି ଆସିଥିବା ଜଣାପଡ଼ିଛି। ରବିବାରଠାରୁ ଆଜି ପର୍ଯ୍ୟନ୍ତ ଝୁନୁ ପାଇଁ ଏକ ଅଭୁଲା ଦିନ ଥିଲା। ଆଜିଠାରୁ ତାର ନୂଆ ପରିଚୟ ସୃଷ୍ଟି ହେଲା, ନୂଆ ଘର ଆଶ୍ରା। ବିଭିନ୍ନ ସମୟରେ ଟାଟା ଷ୍ଟିଲ୍ କର୍ମଚାରୀମାନଙ୍କର ଏଭଳି ମହାନତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିବାର ଦେଖିବାକୁ ମିଳିଛି। ଯୋଡ଼ା ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନଙ୍କର ଏକମାତ୍ର ସାହା ଭରସା ଟାଟା ଷ୍ଟିଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ସୁବିଧା ଅସୁବିଧାରେ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହେବାରେ କେବେ କୁଣ୍ଠାବୋଧ କରେ ନାହିଁ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।